ଆସୁଛି ବାତ୍ୟା। 27ରେ ବାତ୍ୟା ସମ୍ଭାବନା ରହୁଛି। ତେବେ 27 ତାରିଖ ସକାଳେ ବଙ୍ଗୋପସାଗରରେ ସୃଷ୍ଟି ହେବ ସାଇକ୍ଲୋନିକ୍ ଷ୍ଟର୍ମ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ଅବପାତରେ ପରିଣତ ହୋଇଛି। କାଲି ସୁଦ୍ଧା ଅଧିକ ଘନୀଭୂତ ହୋଇ ଡିପ୍ ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି। 27 ତାରିଖ ସକାଳେ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବାତ୍ୟାରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼େ ମୁହାଁଇବ। ବାତ୍ୟା ସୃଷ୍ଟି ହେବା ପରେ ଏହାର ନାଁ ରହିବ ମୋନ୍ଥା। ତେବେ ବାତ୍ୟାର ନାମକରଣ କରିଛି ଥାଇଲାଣ୍ଡ। ଥାଇ ଭାଷାରେ ଏହାର ଅର୍ଥ ସୁଗନ୍ଧିତ ଫୁଲ କିମ୍ବା ସୁନ୍ଦର ଫୁଲ। ଏହି ନାମ ଉତ୍ତର ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଟ୍ରପିକାଲ ସାଇକ୍ଲୋନ୍ ନାମକରଣ ପ୍ରଣାଳୀର ଏକ ଅଂଶବିଶେଷ। ତେବେ ବାତ୍ୟାର ଗତିପଥ କିପରି ରହିବ, କେଉଁଠାରେ ସ୍ଥଳଭାଗ ଛୁଇଁବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅଧିକାଂଶ ପାଣିପାଗ ମଡେଲରୁ ଏହା ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ନେଇ ସମ୍ଭାବନା ରହୁଛି। ପ୍ରଭାବରେ 27ରୁ 29 ତାରିଖ ଯାଏ ଉପକୂଳ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କାଲିଠୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହେଉଛନ୍ତି। ପ୍ରଭାବିତ ହେବାକୁ ଥିବା ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟରେ ରଖାଯାଇଛି। ରିଲିଫ କେନ୍ଦ୍ର ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ହେଲେ ସ୍ଥାନାନ୍ତର ମଧ୍ୟ କରାଯିବ। ତେବେ ଲୋକମାନେ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଡକ୍ଟର ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ସମ୍ଭାବ୍ୟ ବାତ୍ୟା ନେଇ ବର୍ତ୍ତମାନ ସମୟରେ ଆକଳନ କରାଯାଉଛି, ମାତ୍ର ବାତ୍ୟାର ସାର୍ ରୂପରେଖ କ'ଣ ରହିବ, ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ କି, ସେ ନେଇ କିଛି ଆକଳନ ବର୍ତ୍ତମାନ ସମୟରେ କରାଯାଉଛି? ଯଦି ପଡ଼ିବ, କେତେ ମାତ୍ରାରେ ପଡ଼ିବ, ଏ ବାବଦରେ ସାର୍ କ'ଣ ଆପଣଙ୍କ ପାଖରେ ୱେଦର ଅପଡେଟ୍ ରହୁଛି ବର୍ତ୍ତମାନ ସମୟରେ?
ନମସ୍କାର। ପ୍ରଥମତଃ ଆମର ଯେଉଁ ଏଇ ବାତ୍ୟାଟା ଆମେ ଏକ୍ସପେକ୍ଟ କରୁଛୁ ଯେ ଫର୍ମେସନ୍ କରିବ, ଏଇଟା ଏବେ ଆମର ଡିପ୍ରେସନ୍ ଷ୍ଟେଜ୍ରେ ଅଛି ଏବଂ ଏହା ଆହୁରି ଘନୀଭୂତ ହେବ। ଘନୀଭୂତ ହେବା ସହିତ ୟାର ଡିରେକ୍ସନ୍ ଆମର ରହିବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ ରହିଲା ପରେ ଏଇଟା 27 ତାରିଖରେ, ଯେତେବେଳେ 27 ତାରିଖରେ ସକାଳରେ ଆମେ ଏକ୍ସପେକ୍ଟ କରୁଛୁ ଯେ ଏଇଟା ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ହେବ ଏବଂ ସାଇକ୍ଲୋନିକ୍ ସର୍କୁଲେସନ୍ ହେଲା ପରେ ୟାର ରିକର୍ଭ ହେବାର ଚାନ୍ସେସ୍ ଅଛି, ଯେଉଁଟାକି ୟାର ଡିରେକ୍ସନ୍ ଟିକେ ଚେଞ୍ଜ କରିବ ଆଉ ନର୍ଥ ୱେଷ୍ଟୱାର୍ଡ ମୁଭମେଣ୍ଟ କରିବ। ସେଇ ସମୟରେ ଆମେ ଏକ୍ସପେକ୍ଟ କରିବା ଯେ ଏଇଟା ମୋଷ୍ଟଲି ଆମର ତାପରେ 48 ଘଣ୍ଟା ବା ଯଦି ଆମେ ଦେଖିବା 28 ଆଉ 29ରେ ଏଇଟା ଆମର ଆନ୍ଧ୍ରପ୍ରଦେଶ, ନର୍ଥ ଆନ୍ଧ୍ରପ୍ରଦେଶ କୋଷ୍ଟରେ ଆମର କ୍ଲୋଜ୍ ଯିବାର ସମ୍ଭାବନା ଅଛି, ଯେଉଁଟା କି ଆମେ କହିପାରିବା ଯେ ଯେଉଁ ମଛଲିପଟ୍ଟନମ ଆଉ ବିଶାଖାପଟ୍ଟନମ ଭିତରେ। ଏହାର ପ୍ରଭାବରେ ଆମେ ଯଦି ଦେଖିବା, ଓଡ଼ିଶାରେ ଆମର 27 ତାରିଖରୁ ବର୍ଷା ଆରମ୍ଭ ହେଇଯିବ କିଛି କିଛି ଅଞ୍ଚଳରେ, ଯେଉଁଗୁଡ଼ାକି ମୋଷ୍ଟଲି ଆମେ କହିବା ଯେ ସାଉଥ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶାରେ 27 28ରେ ଭଲ ବର୍ଷା ହେବାର ସମ୍ଭାବନା ଅଛି। କିଛି ଏରିଆରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି, ଯେଉଁଟାକି ଆମେ କହିବା ଯେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି ଏବଂ ସବୁ ଜିଲ୍ଲା ଉପରେ ୟାର ପ୍ରଭାବ ପଡ଼ିବ। ବଟ୍ ଆମେ ଯଦି ଦେଖିବା, ଏମିତି କୋଷ୍ଟାଲ ଓଡ଼ିଶା ଉପରେ ବେଶୀ ପ୍ରଭାବ ପଡ଼ିବାର ସମ୍ଭାବନା ଅଛି।
କିନ୍ତୁ ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଏହା ହିଁ ଆମେ ଗୋଟିଏ ଆକଳନ କରିପାରିବା, ଓଡ଼ିଶା ଉପରେ ବାତ୍ୟାର ହୁଏତ କିଛି ପ୍ରଭାବ ନ ପଡ଼ିପାରେ, କାରଣ ବାତ୍ୟା ଆସିଲେ ଅନେକ ଲୋକ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ରୁହନ୍ତି। କିନ୍ତୁ ଯେଭଳି ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ବାତ୍ୟାକୁ ନେଇ ଓଡ଼ିଶାବାସୀଙ୍କୁ ଭୟ କରିବାର କିଛି ଆବଶ୍ୟକତା ହୁଏତ ନାହିଁ, କାରଣ ବାତ୍ୟା ଉପରେ ବାତ୍ୟାକୁ ନେଇ ସିଧାସଳଖ ପ୍ରଭାବ ନ ପଡ଼ିପାରେ, କେବଳ ବର୍ଷାର ହିଁ ଆକଳନ କରାଯାଇପାରେ।
ନିଶ୍ଚୟ ଭାବେ ଆମର ଏବେ ବି ଆମର ତାର ଏକ୍ଜାକ୍ଟ ଗତିପଥଟା ଆମର ବାତ୍ୟାର ସେଇଟା ମାନେ ଜଣା ପଡ଼ିନାହିଁ ଏବଂ କେତେ ଇଣ୍ଟେନ୍ସିଟିର ହବ, ତାଠୁ ବଢ଼ିପାରେ କି କମିପାରେ, ସେଇଟା ବି ଜଣା ପଡ଼ିନାହିଁ ଏବଂ ଓଡ଼ିଶା ଉପରେ ୟାର ଡାଇରେକ୍ଟ ପ୍ରଭାବ କିଛି ପଡ଼ିବାର ସେମିତି ନାହିଁ ଏବେକା ପରିସ୍ଥିତି ଅନୁସାରେ। ଏବଂ ଏହା ହେଉଛି ଯଦି ହବ, ବର୍ଷାର ରୂପରେ ଆମର ୟାର ଇଫେକ୍ଟ ଦେଖାଯାଇପାରେ ଓଡ଼ିଶା ଉପରେ।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି ଓଡ଼ିଶା ଉପରେ ଚାନ୍ସେସ୍ କମ୍ ଅଛି ବାତ୍ୟାର ପ୍ରଭାବ ପଡ଼ିବା ନାହିଁ। କିନ୍ତୁ ସାର୍, ଯେମିତି ବର୍ଷା କଥା ଆପଣ କହୁଥିଲେ, 2 ଦିନ 27 28 କଥା ଯେମିତି କହୁଥିଲେ କି ପ୍ରବଳ ବର୍ଷା ନେଇ ଆକଳନ କରାଯାଉଛି, କିଛି ଜିଲ୍ଲାକୁ ସାର୍ ଆଲର୍ଟ ମୋଡ୍ରେ ରଖାଯାଉଛି କି ପ୍ରବଳ ବର୍ଷା ନେଇ ବା ଭାରୀ ବର୍ଷା ନେଇ, ବିଜୁଳି ଘଡ଼ଘଡ଼ି ଝଟକା ପବନ ଏନେଇ କିଛି ଆଲର୍ଟ ବର୍ତ୍ତମାନ ସମୟରେ ଜାରି କରାଯାଉଛି?
ନିଶ୍ଚୟ ଭାବେ ଆମର ଆଲର୍ଟ ଜାରି କରାଯାଉଛି। ମୋଷ୍ଟଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ା ଯେତେ ରହିଲା, ଆମର ଯେଉଁ ପୁରୀ ହଉ, ଆମର ଖୋର୍ଦ୍ଧା, କଟକ, ଜଗତସିଂହପୁର, ଏଇସବୁ, ଗଞ୍ଜାମ, ଏଇସବୁ ଜିଲ୍ଲା ଗୁଡ଼ାରେ ଟିକେ ଅଧିକା ମାନେ ସମ୍ଭାବନା ଅଛି ପ୍ରଭାବ ପଡ଼ିବାର ଏବଂ ଏଇଥିପାଇଁ ୟାକୁ ଆଲର୍ଟ ବି କରାଯାଇଛି। ଏଇଠି ଆମର 27 28 ତାରିଖରେ ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ମୁଁ ଯେମିତି କହିଲି, ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ରହିପାରେ।
ଆଜ୍ଞା, ବିଲକୁଲ ସାର୍, ଯେମିତି କହୁଛନ୍ତି ଆପଣ କି ପ୍ରବଳ ବର୍ଷାର ଆକଳନ କରାଯାଉଛି, ମାତ୍ର ସାର୍, ଯଦି ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରୁଛି, ତେବେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ତାର ପ୍ରଭାବ କେତେ ରହିବ, ସେ ନେଇ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ କିଛି ପୂର୍ବାନୁମାନ ବା ପୂର୍ବ ଅନୁମାନ, ପୂର୍ବ ଆକଳନ କିଛି କରାଯାଉଛି କି?
ଆମେ ଯଦି ଏମିତି ଦେଖିବା, ଏତେ ପର୍ଯ୍ୟନ୍ତ ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହେବାର ଚାନ୍ସେସ୍ ବହୁତ କମ୍ ବା ମାନେ ନେଗ୍ଲିଜିବଲ୍। ଆଉ ଏତେ ପର୍ଯ୍ୟନ୍ତ ତାର ସେଇ ବିଷୟରେ କିଛି ବି ଖବର ଆସିପାରି ନାହିଁ। ଏବେ ମୋଷ୍ଟଲି ଆମେ ଯଦି ଦେଖିବା, ଏହା ନର୍ଥ ଆନ୍ଧ୍ରପ୍ରଦେଶ ମୁହାଁଉଛି ଏବଂ ତା ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ଅଛି। ଯଦି ବି ଆମର 28 କି 29 ତାରିଖରେ ଲ୍ୟାଣ୍ଡଫଲ୍ ହେବ, ନର୍ଥ ଆନ୍ଧ୍ରପ୍ରଦେଶ ଜଣାପଡ଼ୁଛି। ଓଡ଼ିଶା ଉପରେ ସେମିତି ବିଶେଷ କିଛି ପ୍ରଭାବ ନାହିଁ କି ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ନାହିଁ ଏବେ।
ଇଏ ଆଶ୍ୱସ୍ତିକର କଥା ବୋଲି ଆମେ କହିପାରିବା ବର୍ତ୍ତମାନ ସମୟରେ, କିନ୍ତୁ ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବା ନେଇ ପୂର୍ବାନୁମାନ ବର୍ତ୍ତମାନ ସମୟରେ କରାଯାଉନି। ହୁଏତ ଚିତ୍ର ଆଉ କିଛି ସମୟ ପରେ ସ୍ପଷ୍ଟତା କିଛି ଆସିଯାଇପାରେ, କିନ୍ତୁ ଯେମିତି ସାର୍ ଆପଣ କହୁଥିଲେ, 27ରୁ ବର୍ଷାର ପରିମାଣ ବଢ଼ିବ, 27, 28, 29 ରାଜ୍ୟରେ ବର୍ଷାର ଆକଳନ କରାଯାଉଛି, କିନ୍ତୁ 28, 29 ପରେ, 29 ପରେ ପାଗରେ ପରିବର୍ତ୍ତନ ନେଇ ତାକୁ କିଛି ନେଇ ପୂର୍ବାନୁମାନ କରାଯାଉଛି କି? 29 ପରେ ପାଗରେ କିଛି ପରିବର୍ତ୍ତନ ଆସିବ ନା ବର୍ଷା କ୍ରମଶଃ ଏବେ ଲାଗି ରହିବ ରାଜ୍ୟରେ?
ନାଇଁ, ନିଶ୍ଚୟ ଆମେ ଯଦି ଦେଖିବା, ଆମର ମନସୁନ୍ ହେଉଛି ଆମର ଫେରି ସାରିଲାଣି। ତ ଏବେ ଆମର ଏଇ ଯେଉଁ ସାଇକ୍ଲୋନିକ୍ ସର୍କୁଲେସନର ଇଫେକ୍ଟ ପରେ 29 ପରେ ବର୍ଷାର ପରିମାଣ କମିବ ଏବଂ ଗ୍ରାଜୁଆଲି ତାପରେ ପାଗ ଶୁଖିଲା ହେବାର ସମ୍ଭାବନା ଅଛି।
ତେବେ ଏହା ହିଁ ଆମେ ଆକଳନ ବର୍ତ୍ତମାନ ସମୟରେ କରିପାରିବା, ପାଗ ଆଗକୁ ଶୁଖିଲା ରହିବ 29 ପରେ। କିନ୍ତୁ ଆଉଥରେ କହି ରଖିବା ଆବଶ୍ୟକତା ସାର୍, ଆଉ ଟିକେ ଆପଣ ସଂକ୍ଷେପରେ ବୁଝେଇଦେବେ ଆମ ଦର୍ଶକମାନଙ୍କୁ, କାରଣ ବାତ୍ୟାକୁ ନେଇ ସମସ୍ତେ ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ଯେଉଁଭଳି ଭାବରେ ଅତିରଞ୍ଜିତ ଭାବରେ ଖବର ପ୍ରସାରଣ କରାଯାଉଛି, ବାତ୍ୟାକୁ ନେଇ ଆକଳନ କରାଯାଉଛି, ଟିକେ ଆମ ଦର୍ଶକମାନଙ୍କୁ କହି ରଖିବେ, ବାତ୍ୟା ନେଇ ଯେଉଁ ଆତଙ୍କିତ ଅବସ୍ଥାରେ ଲୋକମାନେ ରହିଛନ୍ତି ତାକୁ ନେଇ କିଭଳି ଭାବରେ ବର୍ତ୍ତମାନ ସମୟରେ ତ ଆତଙ୍କିତ ହେବାର ଆବଶ୍ୟକତା ନାହିଁ।
ନିଶ୍ଚିତ ଭାବେ ଏବେ ଯେଉଁ ବାତ୍ୟାଟା ଆସୁଛି, ସେଇଟା ଏତେ ପର୍ଯ୍ୟନ୍ତ ମାନେ ତାର କ୍ଲାରିଟି କିଛି ଆସିପାରି ନାହିଁ। ଏଇଟା ହେଉଛି ଆମର କ୍ଲାରିଟି ଆଗକୁ ଆସିବ ଏବଂ ଓଡ଼ିଶା ଉପରେ ତାର ଡାଇରେକ୍ଟ ପ୍ରଭାବ କିଛି ନାହିଁ। ତ ଆମର ଓଡ଼ିଶାବାସୀଙ୍କୁ ଏଇ ବାତ୍ୟା ନେଇ ଆତଙ୍କିତ ହେବାର କିଛି କାରଣ ନାହିଁ ଏବଂ ଆମେ ଗ୍ରାଜୁଆଲି ଆଉ ସବୁବେଳେ ଆମେ ଅପଡେଟ୍ ରହୁଛେ ଆଉ ଅପଡେଟ୍ କରୁଛେ ମଧ୍ୟ। ସେଇଥିପାଇଁ ନ୍ୟୁଜ୍ ଦେଖନ୍ତୁ, ଗ୍ରାଜୁଆଲି ନ୍ୟୁଜ୍ ଦେଖିକି ଆମର ସେଇ ଉପରେ ଆମେ ଅପଡେଟ୍ ଦେବୁ ଯେତେବେଳେ, ସେଇ ଉପରେ ଆକ୍ସନ୍ ନେବେ। ବେଶୀ ଆତଙ୍କିତ ହେବାର କିଛି ସମ୍ଭାବନା ନାହିଁ, because ଏଇ ବାତ୍ୟାର ଡାଇରେକ୍ଟ ପ୍ରଭାବ ଓଡ଼ିଶା ଉପରେ ବେଶୀ ପଡ଼ିବ ନାହିଁ। କିଛି କିଛି ଅଞ୍ଚଳରେ ବର୍ଷା ହେବ, ବଟ୍ ସେଇଟା ନର୍ମାଲ ରହିବ। ବଟ୍ ବେଶୀ ଆତଙ୍କିତ ହେବାର ସମ୍ଭାବ ମାନେ କିଛି ଦରକାର ନାହିଁ ଏବେ ପରିସ୍ଥିତିରେ।
ବିଲକୁଲ ସାର୍, ବର୍ତ୍ତମାନ ସମୟରେ ଆତଙ୍କିତ ହେବାର କୌଣସି କାରଣ ନାହିଁ, କାରଣ ଯାହା ଆକଳନ କରାଯାଉଛି ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ହୁଏତ ନ ପଡ଼ିପାରେ, ସେମିତି କିଛି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ବର୍ଷାର ଆକଳନ କରାଯାଉଛି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।